ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ରହିଥିବେ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି କ'ଣ, ଆପଣମାନଙ୍କୁ ମୁଁ ଦେଖେଇ ନାହିଁ ଯେଉଁଟା ଭିଡ଼ିଓ, ସେଇଟା ଆଜି ଦେଖେଇବି। ଆମ ଦିୱାଲିର କିଛି କିଛି ଛୋଟିଆ ଛୋଟିଆ ସର୍ଟ ଭିଡ଼ିଓ ସବୁ ଆପଣମାନଙ୍କୁ ମୁଁ ଦେଖେଇ ପାରିନି, ତ ଦିୱାଲିର ଭିଡ଼ିଓ ଆପଣମାନଙ୍କୁ ଆଜି ଦେଖେଇବି। ଆମ ଗାଁରେ କେମିତି କ'ଣ ଦୀପାବଳି ସେଲିବ୍ରେସନ୍ ହେଇଥିଲା, ତାର ଭିଡ଼ିଓ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି, ଯେଉଁଟାକି ସେ ସମୟ ଦେଖେଇ ପାରିନଥିଲି। ଆଣ୍ଡ ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଏବେ ଏବେ ଏଇକ୍ଷିଣା ହିଁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ବି ଅଛନ୍ତି, ମୋ ଚ୍ୟାନେଲ୍ ପ୍ରଥମ ଥର ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଆଣ୍ଡ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି, ତାପରେ ଦେଖିବା, କଥା ହେବା। ଆଉ ଦୀପାବଳିରେ 14 ପିଢ଼ିକୁ ଭୋଗ ମଧ୍ୟ ଦିଆଯାଏ, ଯେଉଁଟାକି ଆପଣମାନଙ୍କୁ ଦେଖନ୍ତୁ ଏବେ ବି ଦେଖାଉଛି। ଏଇଠି ଆମର 14 ପିଢ଼ି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏଠି ଭୋଗ ଦିଆଯାଏ। ତାପରେ ଆମର ପିମ୍ପେଇ ଜଳାଯାଏ, ସେମାନଙ୍କୁ ପିମ୍ପେଇ ଜାଳିକି ସେମାନଙ୍କୁ ମନେ ପକାଯାଏ। ଆଣ୍ଡ ତା ସହିତ ଏଠି ଆପଣମାନଙ୍କୁ ଦେଖାଇ ସାରିଲା ପରେ ମୁଁ ଘରୁ ନେଇଯିବି। ଘରେ ବହୁତ ସାରା ଡେକୋରେସନ୍ ମଧ୍ୟ ହେଇଛି। ଏଇଠି ଦେଖନ୍ତୁ, ଆମର ଗାଁର ସମସ୍ତେ ଲୋକ ପୁରା ଗୋଟେ ଜାଗାରେ ଏକାଠି ହେଇକି ଏଇଠି ପିମ୍ପେଇ ଆମର ଡକାଯାଏ। ତ ଦେଖନ୍ତୁ, ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି, ପିମ୍ପେଇ ବି ଜଳାଉଛନ୍ତି। ବଡ଼ ବଡ଼ୁଆକୁ କୁହନ୍ତି ଡକାଯାଏ ପିମ୍ପେଇ ଜାଳିବା ସମୟରେ। ଏଠି ବୋଉ ପୁରା ରେଡ଼ି ଆକାଶ ଛତା ଛାଡ଼ିବା ପାଇଁ, ଦେଖନ୍ତୁ।
ହେଇଗଲା।
ହଁ, ବହୁତ ଉପରକୁ ବି ଯିବ।
ପଳେଇବ।
ନା ନା, ଖସିବନି। ଏଠି ଦେଖନ୍ତୁ, ଦିୱାଲିର ଡେକୋରେସନ୍ ପୁରା ଏକଦମ ଫାଣ୍ଟାଷ୍ଟିକ୍ ହେଇଛି, ଯେହେତୁ ମୋ ବୋଉ କରିଛି। ନୋ ଡାଉଟ୍, ମୋ ବୋଉ ବଢ଼ିଆ କରେ, ତ ବଢ଼ିଆ ହେଇଛି ଡେକୋରେସନ୍।